ଲଘୁଚାପ ହେବ କି ବାତ୍ୟା? ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ 21 ତାରିଖ ସକାଳେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଇଏ ହେଉଛି ସୂଚନା। ଆଉ ଏହା ଘନୀଭୂତ ହୋଇ 23 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ରେସନରେ ପରିଣତ ହେବ। ଭାରତୀୟ ପାଣିପାଗ ବିଭାଗ ଏହି ସୂଚନା ଦେଇଛି। ଏପଟେ ଦଶହରାରେ ଉପକୂଳ ଓଡ଼ିଶାରେ ହାଲକା ବର୍ଷା ବି ହୋଇପାରେ ବୋଲି ସୂଚନା ରହୁଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷାର ସମ୍ଭାବନା ରହିଛି। ସେପଟେ ଆରବ ସାଗର କଥା ଯଦି ଦେଖିବା, ଯେଉଁଭଳି ଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ ଏହା ଅଧିକ ଘନୀଭୂତ ହେଉଛି, ଯାହାକି ପରବର୍ତ୍ତୀ ସମୟରେ ଅବପାତ ଏବଂ ଆହୁରି ଘନୀଭୂତ ହେବାର ଆଶଙ୍କା କରାଯାଇପାରେ। ଆଉ এই ପରିସ୍ଥିତିକୁ ଦେଖି କିଛି ପାଣିପାଗ ବିଜ୍ଞାନୀ ଆଉ କିଛି ମଡେଲ ମଧ୍ୟ କାଳେ ଏହା ବାତ୍ୟା ହୋଇପାରେ କି, এই ବଡ଼ ପ୍ରଶ୍ନଟି ସୃଷ୍ଟି କରୁଛନ୍ତି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ସ୍ଥିତି କ'ଣ ରହିଛି ଆରବ ସାଗରରେ? କ'ଣ ଏଭଳି ସ୍ଥିତି ରହିଛି ଯେ ମାନେ ବର୍ତ୍ତମାନ ଯେଉଁ କାରକ ଗୁଡ଼ିକ ରହିଥାନ୍ତି ସେମାନେ ଏତେ ସକ୍ରିୟ ଅଛନ୍ତି ଯେ ଯେଉଁଭଳି ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହେଉଛି, ପରେ ଅବପାତ ଏବଂ ତାପରେ ଗଭୀର ଅବପାତ, ତାପରେ ବାତ୍ୟାରେ ପରିବର୍ତ୍ତିତ ହୋଇପାରେ?
ଆଜ୍ଞା ନମସ୍କାର। ହଁ, ବର୍ତ୍ତମାନ ପାଣିପାଗର ଯୋଉ କାରକ ଗୁଡ଼ିକ ଦରକାର, ମୁଖ୍ୟତଃ ଆରବ ସାଗର ଯଦି ଆମେ ଦେଖିବା, ସେଇଠି ସମ୍ପୂର୍ଣ୍ଣ ରୂପେ ସହଯୋଗ ପରିସ୍ଥିତିରେ ଅଛି, ଯୋଉଟା କି ମୁଖ୍ୟତଃ ଗୋଟେ ଅବପାତର ରୂପ ପାଇଁ। ଯଦି ଆପଣ ଦେଖିବେ, ବର୍ତ୍ତମାନ ଯୋଉ ଲଘୁଚାପ କ୍ଷେତ୍ରଟି ମୁଖ୍ୟତଃ ସାଉଥ ଇଷ୍ଟ ତଥା ମୁଖ୍ୟତଃ ସାଉଥ ୱେଷ୍ଟ ଏବଂ ମାନେ ଦକ୍ଷିଣ ପୂର୍ବ ଏବଂ ଦକ୍ଷିଣ ପଶ୍ଚିମ ଆରବିଆନ ସି ପାଖାପାଖି ଅଞ୍ଚଳରେ ଅବସ୍ଥାପିତ ବର୍ତ୍ତମାନ ଗୋଟେ ଲଘୁଚାପ ଅଛି। ନିଶ୍ଚିତ ଭାବେ ସେଇଟା ପରବର୍ତ୍ତୀ ସମୟରେ ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଗୋଟେ ସଦୃଶ ଲଘୁଚାପ କ୍ଷେତ୍ର ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଗୋଟେ ଅବପାତରେ ପରିଣତ ହବ, ମୁଖ୍ୟତଃ 21 ଅକ୍ଟୋବର ବେଳକୁ। ସେତେବେଳକୁ ମଧ୍ୟ ତାର ଯୋଉ ଅବସ୍ଥାନ ଥିବ, ସେଟା ୱେଷ୍ଟ ସେଣ୍ଟ୍ରାଲ ଆରବିଆନ ସି, ଅର୍ଥାତ୍ ଆପଣଙ୍କର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ସାଉଥ ୱେଷ୍ଟ ଦକ୍ଷିଣ ପଶ୍ଚିମ ଆରବ ସାଗର ପାଖାପାଖି ଅଞ୍ଚଳରେ ସେ କେନ୍ଦ୍ରୀଭୂତ ହେବାର ଚାନ୍ସେସ୍ ରହୁଛି ମୁଖ୍ୟତଃ। ତ ସେତେବେଳକୁ ଆପଣ ଦେଖିବେ, ତାର ଯୋଉ ପାଣିପାଗର ନିୟାମକ ଗୁଡିକ ଯଦି ଦେଖିବେ, ଆରବ ସାଗରରେ ବର୍ତ୍ତମାନ low to moderate wind shear, ଯୋଉଟା ଆମେ କହୁ, ମାନେ ତଳର ଯୋଉ ବାୟୁର ପ୍ରଭାବ ଏବଂ ଉପରର ବାୟୁମଣ୍ଡଳର ପ୍ରଭାବ, ସେଟା ଆରାଉଣ୍ଡ 10ରୁ 15 not ପାଖାପାଖି ରହୁଛି, ଯୋଉଟା କି ଆପଣଙ୍କର ସରି 5ରୁ 10 not ପାଖାପାଖି ରହୁଛି, ଯୋଉଟା କି ବାତ୍ୟା ପାଇଁ ସହଜ, ମାନେ ବାତ୍ୟା ହଉ କି ଡିପ୍ରେସନ ହେବା ପାଇଁ ସହଯୋଗ ଗୋଟେ କାରକ ନିଶ୍ଚିତ ଭାବେ। ତା ସହିତ ଆରବ ସାଗରର ତାପମାତ୍ରା ମଧ୍ୟ ବର୍ତ୍ତମାନ 29ରୁ 30 ପାଖାପାଖି ଅଛି, ମୁଖ୍ୟତଃ ଦକ୍ଷିଣ ତଥା ଯୋଉ ପୂର୍ବ କେନ୍ଦ୍ରୀୟ ଆରବ ସାଗର ରହିଛି, ଯୋଉଟା କି ସେଇଟା ମଧ୍ୟ ଗୋଟେ ପଜିଟିଭ ଫ୍ୟାକ୍ଟର ରହୁଛି। ତା ସହିତ ତାପଜ ଶକ୍ତି ମଧ୍ୟ ସହାୟକ ହବ ଏବଂ ପଜିଟିଭ ଆଇଓଡି କଣ୍ଡିସନ ମଧ୍ୟ ଅଛି, ଯୋଉଟା କି ତାକୁ ହ୍ୟୁମିଡିଟି ଦେବାରେ
କିନ୍ତୁ ୟାର ପ୍ରଭାବ ଯେତେ ଘନୀଭୂତ ହେଉନା କାହିଁକି, ତାର ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ। ଆଉ ଏପଟେ ବଙ୍ଗୋପସାଗରରେ ଯେଉଁଭଳି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଅର୍ଥାତ୍ ଏପଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ଅଧିକ ଘନୀଭୂତ ହେବା ପାଇଁ ଯାଉଛି, ଅନ୍ୟପଟେ ବଙ୍ଗୋପସାଗରରେ ଲଘୁଚାପ ମାନେ ସାଇକ୍ଲୋନିକ୍ ସର୍କୁଲେସନ ହେଇସାରିଛି ଏବଂ ତାହା ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତିତ ହେବ, ଯାହାକି ପରବର୍ତ୍ତୀ ସମୟରେ ଡିପ୍ରେସନର ରୂପରେ ପରିବର୍ତ୍ତିତ ହୋଇପାରେ। ତାର ପ୍ରଭାବ କ'ଣ କୁହାଯାଇପାରେ?
ହଁ, ବର୍ତ୍ତମାନ ଯଦି ଦେଖିବେ ଆପଣ, ବର୍ତ୍ତମାନ 2-3 ଦିନର ଯୋଉ ମଡେଲର ଗୋଟେ କଂକ୍ରିଟ ଆଉଟପୁଟ ବା ଏଗ୍ରିମେଣ୍ଟ ଯାହା ଆସୁଛି, ବର୍ତ୍ତମାନ ସୁଦ୍ଧା ଡିପ୍ରେସନ ପାଇଁ ହିଁ ଆସିଯାଉଛି ଆପଣଙ୍କର। ଆମେ ଯେପରି ମଧ୍ୟ କାଲି ମଧ୍ୟ ଆଲୋଚନା କରୁଥିଲେ, 2021 ଆପଣଙ୍କର 21-22 ବେଳକୁ ସେଟା ଆପଣ ୱେଷ୍ଟ ସେଣ୍ଟ୍ରାଲ ବା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ଗୋଟେ ଅବପାତର ସମ୍ଭାବନା ପାଇଁ ଯଥେଷ୍ଟ ସମ୍ଭାବନା ରହୁଛି, ମୁଖ୍ୟତଃ 22 ହଉ 23 ବେଳକୁ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, 22 ବେଳକୁ ଗୋଟେ ପଶ୍ଚିମା ଝଡର ପ୍ରଭାବ ମଧ୍ୟ ନର୍ଥ ୱେଷ୍ଟ ଇଣ୍ଡିଆ ବା ଉତ୍ତର ପଶ୍ଚିମ ଭାରତ ପାଖାପାଖି ଅଞ୍ଚଳରେ ପଡିବାର ସମ୍ଭାବନା ରହୁଛି। ତ ପଶ୍ଚିମା ଝଡର ପ୍ରଭାବ ତଥା ଆପଣଙ୍କର ଗୋଟେ ଇଣ୍ଡୋ ଚାଇନା ଅଞ୍ଚଳ ରହୁଛି, ସେଇଟା ଗୋଟେ ଆଣ୍ଟି ସାଇକ୍ଲୋନିକ ପ୍ୟାଟର୍ନ ମଧ୍ୟ ଅଛି, ତ ୟା ବା ରିଜ୍ ପ୍ୟାଟର୍ନ ଅଛି। ତ ଏମାନଙ୍କ ମଧ୍ୟରେ ଯୋଉ ଯୁଦ୍ଧ ହବ, ତାର ଯୋଉ ଆଉଟପୁଟ ଟା ଷ୍ଟିୟରିଂ ଆଉଟପୁଟ ବାହାରିବ, ତା ଅନୁସାରେ ହିଁ ଆପଣ ଆଣ୍ଟିସିପେଟେଡ ସିଷ୍ଟମ ବା ଡିପ୍ରେସନ ର ଗତିପଥ ନିର୍ଦ୍ଧାରିତ ହବ। ତ ନିଶ୍ଚିତ ଭାବେ ବର୍ତ୍ତମାନ ସେଟା ସେଇ ଭିତରେ ମଡେଲ ମାନଙ୍କର ଏଗ୍ରିମେଣ୍ଟ ରହୁନି ବା ସେମାନଙ୍କ ଭିତରେ ଗୋଟେ ଆଉଟପୁଟ ଆସୁନି, କନସେନସସ୍ ଠିକ ସେ ଆସୁନି, ଫ୍ଲକ୍ଚୁଏସନ ଆସୁଛି। ବର୍ତ୍ତମାନ ସୁଦ୍ଧା ଯାହା ଆଉଟପୁଟ ଆସୁଛି, ଗୋଟେ ଡିପ୍ରେସନ ନିଶ୍ଚିତ ଭାବେ ଆପଣଙ୍କର ୱେଷ୍ଟ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ପାଖରେ ଫର୍ମେସନ ହେବାର ଚାନ୍ସେସ୍।
ତାର ପ୍ରଭାବରେ ବର୍ଷା ମାନେ ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିପାରେ କି?
ହଁ, 23 ବେଳକୁ ବା 22-23 ବେଳକୁ ଆପଣଙ୍କର କୋଷ୍ଟାଲ ଯୋଉ ଗଜପତିରୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ଜିଲ୍ଲା ଗୁଡିକରେ ସାମାନ୍ୟରୁ ମଧ୍ୟମ ବର୍ଷା।
କିଛି କିଛି ଜାଗାରେ ହେଇପାରେ, ମୁଖ୍ୟତଃ 22-23 ବେଳକୁ, ଏବଂ ଆଡଜଏନିଂ ଡିଷ୍ଟ୍ରିକ୍ଟ ଗୁଡାକ ସବୁ ଯୋଉଟା ରହିଛି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କର, ସେଇଠି ସାମାନ୍ୟରୁ ମଧ୍ୟମ ବର୍ଷା ହେଇପାରେ ନିଶ୍ଚିତ ଭାବେ।
ଧନ୍ୟବାଦ ଦେବାଶିଷ ସବୁ ଆଲୋଚନା ଆମ କିନ୍ତୁ ମୁଖ୍ୟ କଥା ହେଉଛି ଯେ ଆଇଏମ୍ଡି କ'ଣ କହୁଛି, ଯେଉଁ ନିର୍ଭରଯୋଗ୍ୟ ଅନୁଷ୍ଠାନ ହିସାବରେ ଯେହେତୁ ଭାରତବର୍ଷରେ ଆମେ ଆଇଏମ୍ଡିକୁ ଦେଖିଥାଉ, ଭାରତୀୟ ପାଣିପାଗ ବିଭାଗ ଏ ସମ୍ପର୍କରେ କ'ଣ ସୂଚନା ଦେଉଛି? ବଙ୍ଗୋପସାଗର ଏବଂ ଆରବ ସାଗରରେ ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି କୌଣସି ପ୍ରକାର ବାତ୍ୟାର ଆକଳନ କରିନାହିଁ ବୋଲି ସ୍ପଷ୍ଟ ସୂଚନା ଦେଇଛି। କିନ୍ତୁ ସ୍ଥିତି ଉପରେ ନଜର ରଖାଯାଇଛି, ଲଘୁଚାପର ସମ୍ଭାବନା ଅଛି, ଓଡ଼ିଶା ପ୍ରତି କୌଣସି ବିପଦ ବର୍ତ୍ତମାନ ସୁଦ୍ଧା ନାହିଁ ବୋଲି କୁହାଯାଇଛି। କିଛି କିଛି ସ୍ଥାନରେ ବର୍ଷା ହୋଇପାରେ, ମତ୍ସ୍ୟଜୀବୀଙ୍କୁ କିନ୍ତୁ ସମୁଦ୍ର ଭିତରକୁ 24 ତାରିଖ ଯାଏ ନ ଯିବାକୁ ସତର୍କ ସୂଚନା ଦିଆଯାଇଛି। 21 ତାରିଖ ଆଉ 23 ତାରିଖରେ ଆରେବିଆନ୍ ସି ଆଉ ବେ ଅଫ୍ ବେଙ୍ଗଲରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏନେଇ ପାଣିପାଗ ବିଜ୍ଞାନୀ ଡକ୍ଟର ଡିଆର୍ ପଟ୍ଟନାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି Kalinga TV Delhi bureau chief Ashutosh Raut.
ଆମ ସାଙ୍ଗରେ ଅଛନ୍ତି ସାଇଣ୍ଟିଷ୍ଟ, ଭାରତୀୟ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଡକ୍ଟର ଡିଆର୍ ପଟ୍ଟନାୟକ। ଆସନ୍ତୁ କଥା ହେବା ଯୋଉ ସମ୍ଭାବ୍ୟ ଆରବିଆନ ସାଗରରେ ଏବଂ ବେ ଅଫ୍ ବେଙ୍ଗଲରେ ଯୋଉ ଆସୁଛି ଡିପ୍ରେସନଟା, ସାର୍ ୟା ବିଷୟରେ କ'ଣ କହିବେ? ବେ ଅଫ୍ ବେଙ୍ଗଲରେ ଆଉ ଆରବିଆନ ସିରେ ଯୋଉ ଗୋଟେ ସାଇକ୍ଲୋନିକ ଷ୍ଟର୍ମର କିଛି ସମ୍ଭାବନା ଅଛି କି?
ହଁ, ଦେଖନ୍ତୁ, ଏଇଟା ତ ମାନେ ପୋଷ୍ଟ ମନସୁନ, ଯୋଉଟା ମନସୁନ ପରେ ସିଜନଟା ଅକ୍ଟୋବର ଏଇ ଟାଇମରେ ତ ସାଇକ୍ଲୋନ ତ ଆସେ ସାଧାରଣତଃ। ତ ଏବେ ଯୋଉ ପ୍ରେଜେଣ୍ଟ କଣ୍ଡିସନ ଅଛି, ଆରବିଆନ ସିରେ ବି ଗୋଟେ ଲୋ ପ୍ରେସର ଇଚ୍ଛା ଫର୍ମ ହେଇଛି, that is South East Arabian Sea କହୁଛୁ, ଦକ୍ଷିଣ ପୂର୍ବ and adjoining South West Arabian ସିରେ। ସେଇଟା ୱେଷ୍ଟୱାର୍ଡ ଯିବ, ୱେଷ୍ଟୱାର୍ଡ ଯିବ, ଯୋଉଟାକି ଆମ ୱେଷ୍ଟ କୋଷ୍ଟକୁ କିଛି ବିପଦ ନାହିଁ। ସେଇଟା ୱେଷ୍ଟୱାର୍ଡକୁ ଯିବ, ଧୀରେ ଧୀରେ ତାର ଇଣ୍ଟେନ୍ସିଫିକେସନ ହେଉଛି, ୱେଲ୍ ମାର୍କ ଲୋ ହେବ କାଲି ଆମେ ଆଶା କରୁଛୁ। ତାପରେ ଡିପ୍ରେସନ ହେଇଯିବ 21 ତାରିଖରୁ, 21 ତାରିଖକୁ ତାପରେ ସେଟାକି ୱେଷ୍ଟୱାର୍ଡକୁ ଯିବ। ତ ସେଇଟା ପ୍ରଭାବରେ ଆମର ସେ ମାନେ ବେଶୀ କିଛି ପ୍ରଭାବ ନାହିଁ ଆମର।
ଓଡ଼ିଶା ପ୍ରତି କୌଣସି ପ୍ରଭାବ ନାହିଁ ବେ ଅଫ୍ ବେଙ୍ଗଲରେ?
ନାଇଁ, ବେ ଅଫ୍ ବେଙ୍ଗଲରେ ଯୋଉ ସିଷ୍ଟମ ହେଉଛି ସେଇଟା ଏବେ ସାଉଥ ଇଷ୍ଟ ମାନେ ଦକ୍ଷିଣ ପୂର୍ବ ମାନେ ବେ ଅଫ୍ ବେଙ୍ଗଲରେ ଅଛି, ସାଇକ୍ଲୋନିକ ସାର୍କୁଲେସନ ଅଛି, ସେଇଟା ତାମାନେ ଏବେ ଇନିସିଆଲ ଷ୍ଟେଜ ଅଛି। ତାପରେ ଆମେ କାଲି ଆଶା କରୁଛୁ ସେଟା ଲୋ ପ୍ରେସର ହେଇବ। ତ ଲୋ ପ୍ରେସର ହେଇଗଲା ପରେ ସେ ବେ ଅଫ୍ ବେଙ୍ଗଲର ମଧ୍ୟ ଭାଗରେ ଲୋ ପ୍ରେସର ହେବ ଏଣ୍ଡ ତାପରେ ସେଟା ଟିକେ ଇଣ୍ଟେନ୍ସିଫିକେସନ ହେବ ଆଉ ମାନେ ଡିପ୍ରେସନ ପର୍ଯ୍ୟନ୍ତ ବି 23 ତାରିଖ ପର୍ଯ୍ୟନ୍ତ ଆମେ ଅନୁମାନ କରୁଛୁ 23 ତାରିଖକୁ ଡିପ୍ରେସନ ହେଇଯିବ, ସେଇଟା ଟିକେ ନର୍ଥ ୱେଷ୍ଟ ମୁଭମେଣ୍ଟ କରିବ। ତ ତାର ମାନେ ଏବେ ସେତିକି ପର୍ଯ୍ୟନ୍ତ ଆମେ ଅନୁମାନ କରୁଛୁ। ଯେତେବେଳେ ଲୋ ପ୍ରେସରଟା ହେଇଯିବ, ମାନେ କାଲି ହେବ, ଲୋ ପ୍ରେସର ହେଇଗଲା ପରେ ଆମେ ଟିକେ ତା ବିଷୟରେ ତାମାନେ ଫର୍ଦର କେତେ ପର୍ଯ୍ୟନ୍ତ ଇଣ୍ଟେନ୍ସିଫିକେସନ କେତେ ହେବ, ଡିପ୍ରେସନ ଆଉ ବଢିବ କି ନାହିଁ, କୋଉ ଦିଗକୁ ଯିବ, ସେଇ ଜିନିଷଟା ଟିକେ ଆମେ ଲୋ ପ୍ରେସର ହେଲା ପରେ ଠିକ କରି କହିପାରିବୁ।
ସାର୍, ଶେଷ ପ୍ରଶ୍ନ, ଦଶହରାକୁ ଓଡ଼ିଶାରେ ବର୍ଷା ହେବ କି?
ବର୍ଷା ନିଶ୍ଚୟ, ମାନେ ଯେତେବେଳେ ମାନେ ସିଷ୍ଟମଟି ମଧ୍ୟଭାଗ ବେ ଅଫ୍ ବେଙ୍ଗଲ ପାଖରେ ଅଛି, ଆସୁଛି, ତାମାନେ 23 ତାରିଖ ପର୍ଯ୍ୟନ୍ତ ତ କିଛିଟା ବର୍ଷାର ସମ୍ଭାବନା ତ ଅଛି।
ତ ଭିଜା ପୂଜା ହବା ବୋଲି କହିବା କଥା।
ମାନେ ସେ କେତେ ବର୍ଷା ତ ଅଳ୍ପ ହେଲେ ବି ତ ଭିଜି, ତ ସେଥିପାଇଁ ସେ ଏଇ ସିଷ୍ଟମର ପ୍ରଭାବରେ ଏବେ ଆମେ ଓଡ଼ିଶାକୁ କେତେ ପ୍ରଭାବ ପକେଇବ ସେଟା ପୁରା ଅନୁମାନ ଆମେ କହୁନୁ ଏବେ। କିନ୍ତୁ ୟେସ୍, ମାନେ 2 ଦିନ ପରେ ଯେତେବେଳେ ଆସିବ ମାନେ ମଧ୍ୟଭାଗକୁ, ତାପରେ ଆମେ ଆଉ କ୍ଲିୟରଲି ଆଉ ଦେଇପାରିବୁ। ଆଉ
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ଆଶୁତୋଷ ରାଉତ, କଳିଙ୍ଗ ଟିଭି।